ଜେନେରେଟର ଥାଉ ଥାଉ ମୋବାଇଲ ଲାଇଟ୍ରେ ଚିକିତ୍ସା। ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଖଣିଜ ସହର ବଡ଼ବିଲସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଏଥିରେ ଅନ୍ଧାର ଘରେ ମୋବାଇଲ ଲାଇଟ୍ ଜଳାଇ କିଛି ସ୍ୱାସ୍ଥ୍ୟକର୍ମୀ ଜଣେ ଦୁର୍ଘଟଣା ପୀଡ଼ିତ ବ୍ୟକ୍ତିଙ୍କର ଡ୍ରେସିଂ କରୁଥିବା ଦେଖାଯାଇଛି, ଯାହା ସ୍ୱାସ୍ଥ୍ୟ ବିଭାଗର ଅପାରଗତାକୁ ସ୍ପଷ୍ଟ କରିଦେଇଛି। ପ୍ରାପ୍ତ ସୂଚନା ମୁତାବକ, ମଙ୍ଗଳବାର ନିକଟସ୍ଥ ଟୋଣ୍ଡ ଗ୍ରାମର ଜଣେ ବ୍ୟକ୍ତି ଏକ ବାଇକ୍ ଦୁର୍ଘଟଣାରେ ଆହତ ହୋଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। କିନ୍ତୁ ମେଡିକାଲରେ ବିଜୁଳି ନଥିବା ଯୋଗୁଁ ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀମାନେ ମୋବାଇଲ ଲାଇଟ୍ ଜଳାଇ ଆହତ ବ୍ୟକ୍ତିଙ୍କର ଡ୍ରେସିଂ କରିଥିଲେ। ଆଶ୍ଚର୍ଯ୍ୟର କଥା, ବଡ଼ବିଲ ସରକାରୀ ଡାକ୍ତରଖାନାରେ ଜେନେରେଟର ଅଛି, କିନ୍ତୁ ସେଥିରେ ତେଲ ନଥିବାରୁ ବାଧ୍ୟ ହୋଇ ମୋବାଇଲ ଲାଇଟ୍ ଦ୍ୱାରା ଚିକିତ୍ସା କରାଯାଇଥିଲା। ଉକ୍ତ ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟ କେନ୍ଦ୍ରର ଦାୟିତ୍ୱରେ ଥିବା ଡାକ୍ତର ସୌଭାଗ୍ୟରଶ୍ମି ରଞ୍ଜନ ସାମଲଙ୍କୁ ପଚାରିବାରୁ ଏହା ଏକ ସାମାନ୍ୟ ଡ୍ରେସିଂ ଥିଲା ଏବଂ ମଙ୍ଗଳବାର ଦୀର୍ଘ ସମୟ ଧରି ବିଜୁଳି ନଥିବା କାରଣରୁ ଏପରି ପରିସ୍ଥିତି ଉପୁଜିଥିବା ସେ ଗଣମାଧ୍ୟମକୁ ଜଣାଇଛନ୍ତି। ଏହା ଠିକ୍ କଥା ଯେ ମଙ୍ଗଳବାର ଦିନ ବଡ଼ବିଲ ଅଞ୍ଚଳରେ ଦୀର୍ଘ ସମୟ ଧରି ବିଜୁଳି ନଥିଲା, କିନ୍ତୁ ମେଡିକାଲ ପରି ସମ୍ବେଦନଶୀଳ ସ୍ଥାନରେ ବିଜୁଳିର ବ୍ୟବସ୍ଥା ହୋଇନପାରି ମୋବାଇଲ ଲାଇଟ୍ ସାହାଯ୍ୟରେ ଆହତ ବ୍ୟକ୍ତିଙ୍କ ଡ୍ରେସିଂ କରାଯାଉଥିଲେ। ହେଲେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହେଉଥିବା ଅନ୍ୟ ରୋଗୀଙ୍କ ସମସ୍ୟା କ'ଣ ହୋଇଥିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝର ଯୋଡ଼ାରୁ ଖଳେନ୍ଦ୍ର ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।